ନୂଆପଡା ଜିଲ୍ଲା ଖଡିଆଳ ବ୍ଲକରେ ହେଉଥିବା ଉନ୍ନୟନ କାର୍ଯ୍ୟରେ ପିସି କାରବାର ହେଉଥିବା ଅଭିଯୋଗ ହୋଇଛି। ସରକାରୀ କାର୍ଯ୍ୟାଳୟରେ ଫାଇଲ ଆଗକୁ ବଢାଇବା ପାଇଁ ଜଣେ କିରାଣୀ ଠିକାଦାରଙ୍କଠାରୁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହେଉଥିବା ଦାବି ହୋଇଛି। ବିଭିନ୍ନ ଉନ୍ନୟନମୂଳକ କାମରେ 20ରୁ 25% ପିସି ଦେବାକୁ ପଡୁଥିବା ବେଳେ କେତେକ କର୍ମଚାରୀ ଫାଇଲ ପ୍ରକ୍ରିୟାକରଣ ନାଁରେ ଅତିରିକ୍ତ ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ଫାଇଲ ଆଗକୁ ଯିବ ନାହିଁ ବୋଲି ସିଧାସଳଖ ଅଭିଯୋଗ ହୋଇଛି। ଟଙ୍କା ଦେବାରୁ ଫାଇଲ ଆଗକୁ ଗଲା ବୋଲି ଠିକାଦାର କହିଛନ୍ତି।
ଯିବା ଖାଲି ଏତିକି କ୍ରେଡିଟ୍ ହେବା।
ସେପଟେ ଖଡିଆଳ ବିଡିଓଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ ଇନକ୍ୱାରି କରିବୁ। ଇନକ୍ୱାରି ଯଦି ଆମର କିଛି ଇଏ ଭୁଲ ପ୍ରମାଣିତ ହେଉଛି କି ଆମର ଯଦି ସେ ସଂଶ୍ଳିଷ୍ଟ ଅଛନ୍ତି ପ୍ରମାଣିତ ହେଉଛି, ତା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ଲକରେ କିଛି ପିସି କାରବାର ଚାଲିନି। ଯଦି ସେମିତି ହେଇଛି, ଯଦି ଏଇଟା ହେଇଛି, ତାହେଲେ ଏଇଟା ମୁଁ ଜାଣିବା ଭିତରେ ପୁରା ପ୍ରଥମ ଥର ହେଇଛି। ଯଦି ଏମିତି ହେଇଛି, ତାପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ବ୍ଲକରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଏପରି ଜିନିଷ ଆସିନଥିଲା। ଏଇଟା ପ୍ରଥମ ଥର ଆସିଛି, ମୋ ନଜରକୁ ପ୍ରଥମ ଥର ଆସିଛି। ଆସିଲା ପରେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିହାତି ସାଙ୍ଗେ ସାଙ୍ଗେ ଗ୍ରହଣ କରିବୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଆପଣ ଦେଇଦେବେ ନା ହେଲେ ମୁଇଁ ବି ଆଡ଼ଜଷ୍ଟ କରିବି ଆଣିଦେବି ସେନେ ଦମ ଲାଗି କରବ।